ଏକାଦଶତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କାଚରାପାଟଣା ଗ୍ରାମରେ ଏକାଦଶତମ ବିଶ୍ୱଶାନ୍ତି ମହାଯଜ୍ଞ ଗ୍ରାମଦେବତୀ ବିମଳାଙ୍କ ପୀଠରେ ଗ୍ରାମବାସୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ଦୀର୍ଘ 11 ବର୍ଷ ହେଲା ହୋଇଆସୁଅଛି। ଶନିବାର ଦିନ ସନ୍ଧ୍ୟା ସମୟରେ ଅଙ୍କୁରାରୋପଣ କରାଯାଇଥିବା ବେଳେ ରବିବାର, ସୋମବାର ଓ ମଙ୍ଗଳବାର ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଗୋପୂଜା କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ତ୍ରିଦିନାତ୍ମକ ଯଜ୍ଞ କାର୍ଯ୍ୟରେ ମୁଖ୍ୟ ପୁରୋଧା ଭାବେ ପଣ୍ଡିତ ନିରଞ୍ଜନ ଶତପଥୀ ଓ ସହଯୋଗୀ ଭାବେ ସର୍ବେଶ୍ୱର ମିଶ୍ର, ଉପେନ୍ଦ୍ରନାଥ ଦାସ, ଶ୍ରୀକାନ୍ତ କୁମାର ରଥ, ସ୍ମୃତିରଞ୍ଜନ ଶତପଥୀ, ସଞ୍ଜୟ ଦାସ, ଶାଶ୍ୱତ ମିଶ୍ର ପ୍ରମୁଖ ଯଜ୍ଞକର୍ମ ସମ୍ପାଦନ କରିଥିବା ବେଳେ କର୍ତ୍ତା ଭାବରେ ବିଚିତ୍ରାନନ୍ଦ ବିଷୋୟୀ ଓ ତାଙ୍କ ଧର୍ମପତ୍ନୀ ସଂଯୁକ୍ତା ବିଷୋୟୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ନାପିତ ଭାବେ ମହେନ୍ଦ୍ର ବାରିକ ସମସ୍ତ କର୍ମରେ ସହଯୋଗ କରିଥିଲେ। ପ୍ରତିଦିନ ସନ୍ଧ୍ୟାରେ ମା ବିମଳାଙ୍କ ପାଖରେ ଆଳତି କରାଯିବା ସହିତ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଏବଂ ସନ୍ଧ୍ୟା ସମୟରେ ଭଜନ, କୀର୍ତ୍ତନ ଓ ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶହ ଶହ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ପ୍ରତିଦିନ ଯଜ୍ଞ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟ ସମାପନ କରାଇଥିଲେ। ଶେଷରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।